ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ତୁଳସୀ ଗଛ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ହୋଇଥାଏ। ତା ସହିତ ବହୁତ ସମ୍ବେଦନଶୀଳ ମଧ୍ୟ ହୋଇଥାଏ। ଏହାକୁ ଶାସ୍ତ୍ରରେ ଦେବୀ ବୋଲି କୁହାଯାଇଛି। ତୁଳସୀ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ଏହି ଗଛ ମାତା ଲକ୍ଷ୍ମୀଙ୍କର ହିଁ ଅଂଶ ଅଟେ। ମା ଲକ୍ଷ୍ମୀଙ୍କର ଅଂଶରୁ ହିଁ ଦେବୀ ବୃନ୍ଦାବତୀ ପ୍ରକଟ ହୋଇଛନ୍ତି ଏବଂ ତାଙ୍କଠାରୁ ଏହି ଗଛର ଉତ୍ପତ୍ତି ହୋଇଛି। ଏହି କାରଣରୁ ଏହି ଗଛ ଶ୍ରୀହରିଙ୍କର ସବୁଠୁ ଅଧିକ ପ୍ରିୟ ଅଟେ। ତୁଳସୀ ଗଛକୁ ନେଇ ଶାସ୍ତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ ଅଛି। ଏଥିପାଇଁ ଘରେ ତୁଳସୀ ଗଛ ଲଗାଇବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ବହୁତ ଜରୁରୀ ହୋଇଥାଏ, ନଚେତ୍ ଏହାର ନକାରାତ୍ମକ ପରିଣାମ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ତେବେ ପ୍ରଥମ କଥା ହେଉଛି, ତୁଳସୀ ଗଛ କେଉଁ ଦିନ ଲଗାଇବେ? ଶାସ୍ତ୍ର ଅନୁସାରେ ସୋମବାର, ବୁଧବାର ଏବଂ ରବିବାର ଦିନ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଦିନମାନଙ୍କରେ ତୁଳସୀ ଗଛ ଲଗାଇବା ଅନୁଚିତ। ତୁଳସୀ ଗଛକୁ ମାଟି ପାତ୍ରରେ ଲଗାଇବା ସର୍ବଶ୍ରେଷ୍ଠ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ସଫା ସୁତୁରା ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ତୁଳସୀ ଗଛ କେଉଁ ଦିଗରେ ଲଗାଇବେ? ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଉତ୍ତର ଏବଂ ପୂର୍ବ ଦିଗରେ ଲଗାଇବା ଉଚିତ। ଉତ୍ତର ଏବଂ ପୂର୍ବ ଦିଗ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ବାତାବରଣ ରହିଥାଏ ଏବଂ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ତୁଳସୀ ଗଛ ଅଗଣାରେ ଲଗାଉଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। କିନ୍ତୁ ଘରର ସାମ୍ନାରେ ଅଗଣା ନାହିଁ, ତେବେ ତୁଳସୀ ଗଛକୁ ଘର ଭିତରେ ମଧ୍ୟ ଲଗାଇ ପାରନ୍ତି। ବାଲକୋନିରେ ତୁଳସୀ ଗଛ ଲଗାଇ ପାରନ୍ତି, କିନ୍ତୁ ବାଲକୋନିରେ ଲଗାଇଲା ବେଳେ ଦିଗର ଧ୍ୟାନ ନିଶ୍ଚୟ ଦେବେ। ଏହା ପଛରେ ଶାସ୍ତ୍ରୀୟ କାରଣ ମଧ୍ୟ ଅଛି। ତାହା ହେଉଛି, ତୁଳସୀ ଗଛକୁ ସୂର୍ଯ୍ୟ କିରଣ ପ୍ରଚୁର ମାତ୍ରାରେ ମିଳିବା ଉଚିତ। ତେଣୁ ପୂର୍ବ ଦିଗରେ ଲଗାଇବା ଦ୍ୱାରା ସୂର୍ଯ୍ୟଙ୍କ କଅଁଳ ରଶ୍ମି ତୁଳସୀ ଉପରେ ପଡ଼ିଥାଏ, ଯାହାଦ୍ୱାରା ତୁଳସୀ ଅତ୍ୟନ୍ତ ପ୍ରସନ୍ନ ରହିଥାଏ। ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଏହି ଦିଗରେ ତୁଳସୀ ଗଛ ରଖିବା ଦ୍ୱାରା ଏହା ଜଲ୍ଦି ଶୁଖିବାକୁ ଲାଗିଥାଏ। କିଛି ଲୋକ ଛାତ ଉପରେ ତୁଳସୀ ଗଛ ଲଗାଇଥାନ୍ତି, କିନ୍ତୁ ଏହା କରିବା ଉଚିତ ନୁହେଁ, କାରଣ ତୁଳସୀର ନିତ୍ୟ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ଯଦି ଆପଣ ତୁଳସୀ ଗଛକୁ ଛାତ ଉପରେ ରଖି ତାର ଯତ୍ନ ନେଉଛନ୍ତି, ତେବେ ଏହାଦ୍ୱାରା କୌଣସି କୁପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛକୁ କେବେ ବି ଅନ୍ଧାରରେ ରଖିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଏହା ପାଖରେ ଦୀପ ଜଳାଇବା ଉଚିତ। ଏହା ଛଡ଼ା ଆପଣ ତୁଳସୀ ଗଛରେ ନାଲି ଛିଟ ନିଶ୍ଚୟ ବାନ୍ଧିଦେବେ। ଏହା ବିନା ତୁଳସୀ ଗଛ ଅଧୁରା ବୋଲି କୁହାଯାଏ। ତୁଳସୀ ଗଛରେ ନାଲି ରଙ୍ଗର ଚୁଡ଼ି ନିଶ୍ଚୟ ବାନ୍ଧିବେ, କିନ୍ତୁ ଗଛକୁ କେବେ ଖାଲି ରହିବାକୁ ଦେବେ ନାହିଁ। ତେବେ ସାଙ୍ଗମାନେ, ଶାସ୍ତ୍ରରେ ଏହି ପ୍ରକାରେ ତୁଳସୀକୁ ନେଇ ବହୁତ ମହତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।